ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ ତ୍ରିବିଡ଼ା ଗ୍ରାମରେ 7ଟି ପରିବାର ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଉକ୍ତ ଜବରଦଖଲ ଜାଗାକୁ ସରକାର ନିଜ ଅଧୀନକୁ ଆଣିବା ନିମନ୍ତେ ବାରମ୍ବାର ନୋଟିସ୍ ଦେଇଥିଲେ ମଧ୍ୟ ଜବରଦଖଲକାରୀମାନେ ଭ୍ରୂକ୍ଷେପ କରୁନଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇ ଆଜି କଣିହାଁ ତହସିଲଦାରଙ୍କ ନେତୃତ୍ୱରେ ଏବଂ ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲ ଏବଂ ବଡ଼ ତ୍ରିବିଡ଼ା ଗ୍ରାମ କମିଟିଙ୍କ ମିଳିତ ସହଯୋଗରେ ଉକ୍ତ ସରକାରୀ ଜାଗାରେ ବେଆଇନ ଭାବରେ କରିଥିବା 7ଟି ଦୋକାନଗୁଡ଼ିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଥିଲା। ଶେଷରେ ଗ୍ରାମବାସୀ ପ୍ରଶାସନିକ କାର୍ଯ୍ୟକୁ ଧନ୍ୟବାଦ ଜଣାଇଥିଲେ।
ମୁଁ ସାର୍ ବଡ଼ତିଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସ୍କୁଲର ଆଲୁମିନିର ଜଣେ କମିଟି ସଭ୍ୟ। ଇଏ ଆମର ମୁଁ ପ୍ରଥମେ ଆମର ଗାଁର ସଭାପତି ଏବଂ ସେ ଆଲୁମିନା କମିଟିର ସଭାପତି, ତାଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ସେ ପ୍ରଶାସନକୁ ଫୁଲ୍ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ଏବଂ ଆଜି ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ, ଥାନା ଅଧିକାରୀଗଣ ସମସ୍ତେ ଆସିକିରି ସହଯୋଗ କରିକିରି ସ୍କୁଲ ପରିସରଟିକି ସୁନ୍ଦର ପରିବେଶ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଆଲୁମିନାର ଜଣେ ସଭ୍ୟ ହିସାବରେ ସ୍କୁଲର ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୁଁ ଶ୍ରୀ ପଦ୍ମନାଭ ବେହେରା, ବଡ଼ ଗ୍ରାମ ବଡ଼ ତ୍ରିବିଡ଼ା। ଏଇଟା ସାର୍ ଆମର ବହୁତ ଦିନର ପ୍ରୟାସ ଥିଲା, ଚେଷ୍ଟା ଥିଲା, ଗ୍ରାମବାସୀ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ଯେହେତୁ ଗ୍ରାମରେ ବାସ କରିଛୁ, ସମସ୍ତଙ୍କୁ ନେଇକରି ଚଳୁଛୁ, ଏଇଟା ଆମର ସୁଚାରୁ ରୂପେ ଆମେ କରିପାରିନଥିଲୁ। ଏଥିରେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ହାଇସ୍କୁଲକୁ 5T ଏ ଭିତରେ ଅନ୍ତର୍ଭୁକ୍ତ କଲେ ଏବଂ ପ୍ରଶାସନିକ ଯେଉଁ ମହାନ ଏଇ ଦାୟିତ୍ୱ ତୁଲେଇଛନ୍ତି, ଏଇଟା ପ୍ରଶାସନିକ ସ୍ତରରେ ଆମେ ବଡ଼ ସଫଳତା ପାଇଲୁ, ଗ୍ରାମବାସୀ ଆମେ ବଡ଼ ସଫଳତା ପାଇଲୁ। ଏଥିରେ ଆମେ ଭାରି ଆନନ୍ଦିତ ଏବଂ ଗ୍ରାମବାସୀ ତରଫରୁ ଆମେ ପ୍ରଶାସନକୁ ତଥା ଆମର ସହଯୋଗୀମାନଙ୍କୁ ଆମେ ବିଶେଷ ବିଶେଷ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞ ମଧ୍ୟ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।